ହେ କାଳିଆ ଠାକୁର, ରକ୍ଷା କର, ମୋ ପରିବାରକୁ ଏ ବିପଦରୁ ଉଦ୍ଧାର କର ପ୍ରଭୁ।
ଶ୍ରଦ୍ଧା, ଆରେ ରହ। ଗୋଟେ ଝିଅ ତା ସଉତୁଣୀର ଜୀବନ ରକ୍ଷା କରିବା ପାଇଁ ତା ପାପୁଲିକୁ ଦୀପାଳି ସଜେଇ ପୂଜା ଅର୍ଚ୍ଚନା କରୁଛି। ତାକୁ ଡାକିବାକୁ ଦେ। ଆଗରୁ କେବେ ଏମିତି ଦେଖିଛୁ? ଶୁଣି ତ ନଥିବୁ, ଦେଖିବୁ କ'ଣ? ଦେଖ, ଭଲରେ ଦେଖ। ଇଏ ହେଉଛି ଅଷ୍ଟମ ଆଶ୍ଚର୍ଯ୍ୟ କର୍ମ ହେଉଛି ଏଠି। ଆରେ ସେ ଡାକୁଛି ତ, ତାକୁ ଡାକିବାକୁ ଦେ। କେ ଜାଣେ ତା ଡାକରେ ଯଦି ଠାକୁରେ ତା ଡାକ ଶୁଣିକି ତାକୁ ବଞ୍ଚେଇ ଦେଲେ, ତାହେଲେ ଆମେ ସମସ୍ତେ ବି ବଞ୍ଚିଯିବା।
ଖୁଡ଼ି, ତା ହାତ ଜଳିଯିବ, ଆପଣ ବୁଝୁନାହାନ୍ତି କାହିଁକି?
ଶ୍ରଦ୍ଧାର ହାତ ଜଳିବାଟା ତମକୁ ଦେଖାହଉଛି, ହେଲେ ୟା ପରେ ଯେ ଏଲୋରାର ଚିତା ଜଳିବ ସେଇଟା ତମେ ଭୁଲି ଯାଉଛ। ବୁଝିପାରୁନ ଯେ ତାପରେ ଯାଇ ଆମେ ସମସ୍ତେ କାଠଗଡ଼ାରେ ଛିଡ଼ା ହେଇଥିବା। ଶୁଣ, ବେଶୀ ଇମୋସନାଲ ହବା ଦରକାର ନାହିଁ। ଅପେକ୍ଷା କର, ତା କାଳିଆ ଠାକୁରଙ୍କ ମହିମା ଆଉ ଶ୍ରଦ୍ଧାର କେତେ ଭକ୍ତି ସେଟା ଏବେ ଜଣା ପଡ଼ିଯିବ।
ଭକ୍ତି ନା ଛେନା ଗୁଡ଼। ଇଏ ହେଉଛି ରିଏଲ୍ ଡ୍ରାମା କୁଇନ୍। ଯେବେଠୁ ଆମ ଘରକୁ ଆସିଲାଣି ସବୁଦିନ ଗୋଟେ ନୂଆ ନୂଆ ସିନ୍ ଏଇଠି ଦେଖିବାକୁ ମିଳୁଛି।
ମହାନ ଶ୍ରଦ୍ଧାଙ୍କର ମହତ ପଣିଆ କ'ଣ ଚମତ୍କାର ଦେଖାଉଛି ଦେଖିବା।
ଖୁଡ଼ି, ଏସବୁ ଆପଣଙ୍କୁ ଖରାପ ଲାଗୁନି? ଗୋଟେ ଝିଅ ଗୋଟେ ପଟେ ତା ଭଲ ପାଇବାକୁ ବଞ୍ଚଉଛି, ଆଉ ଗୋଟେ ପଟେ ସେ ତା ଜୀବନର ସବୁଠୁ ବଡ଼ ଶତ୍ରୁକୁ ବି ବଞ୍ଚେଇବ। ସେଇଥିପାଇଁ ସେ ଠାକୁରଙ୍କ ସାମ୍ନାରେ ବସି ନିଜକୁ ଜାଳୁଛି, ଆଉ ଆପଣମାନେ ଏଠି ଛିଡ଼ା ହେଇକି ତାର ଥଟ୍ଟା ଉଡଉଛନ୍ତି।
ନା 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 ନା, ଇଏ କି କଥା ଲୋ ମା? ମା ଲୋ ମା, ଆମେ ପୁଣି ତାକୁ ଥଟ୍ଟା କରିବୁ? ଏତେ ସାହସ ଆମର କାହିଁ? ଆମେ ତାକୁ ଥଟ୍ଟା କରୁଛୁ ବୋଲି ଅଭିଜିତ ସାମନ୍ତରାୟ ଜାଣିପାରିବ। ଜାଣିଛୁ ତ କ'ଣ କରିବ? ଶୂଳିରେ ଚଢ଼େଇ ଦବ।
ପୂଜା, ଶ୍ରଦ୍ଧାର ଡାକ ତା କାଳିଆ ଠାକୁର ଶୁଣିବେ କି ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି ଶ୍ରଦ୍ଧା ଯେଉଁ ତା ଠାକୁରଙ୍କ ପାଖରେ ଗୁହାରି କରୁଛି ନା, ସେଟା ଏଲୋରାର ଜୀବନ ବଞ୍ଚିବା ପାଇଁ ନୁହେଁ, ତା ମରଣ ପାଇଁ। ତା ପାଇଁ ତୋର ଟେନସନ୍ ନେବା ଦରକାର ନାହିଁ। ତୁ ଯତ କାମ କରିବୁ, ଆମେ ଏଠି ଅଛୁ। ଯଦି ତାର କିଛି ଭଲ ମନ୍ଦ ହୁଏ ତାହେଲେ ଆମେ ବୁଝିବୁ। ତୁ ଗଲୁ ଏଠୁ, ଚାଲ ଚାଲ।